ଆଜିଠୁ ଖୋଲୁଛି ରାଜ୍ୟର ସମସ୍ତ ସ୍କୁଲ। 11 ଦିନିଆ ଖରା ଛୁଟି ପରେ କ୍ଲାସରୁମ୍ରେ ହେବ ପାଠପଢ଼ା। ସକାଳ ବଦଳରେ ଏଣିକି ଦିନବେଳା ହେବ କ୍ଲାସ୍। 10ଟାରୁ 4ଟା ଯାଏଁ ହେବ ପାଠପଢ଼ା। ଆସନ୍ତା ମାର୍ଚ୍ଚ ସୁଦ୍ଧା ସିଲାବସ୍ ସାରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ଗାଇଡଲାଇନ୍ସ। ଅଗ୍ନିପଥ ଯୋଜନାକୁ ନେଇ ଦେଶରେ ଜୋରଦାର ପ୍ରତିବାଦ ପରେ ଆନ୍ଦୋଳନକୁ ପ୍ରଶମିତ କରିବାକୁ କେନ୍ଦ୍ର ସରକାରଙ୍କ ଚେଷ୍ଟା। ସର୍ବାଧିକ ବୟସ ସୀମା 21ରୁ 23କୁ ବୃଦ୍ଧି। କେବଳ 2022 ନିଯୁକ୍ତି ପ୍ରକ୍ରିୟାରେ ନିୟମ କୋହଳ। 4 ବର୍ଷର ଦେଶ ସେବା ପରେ ଅଗ୍ନିବୀରଙ୍କ ଆର୍ଥିକ ସୁରକ୍ଷା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିବାର ପ୍ରତିଶ୍ରୁତି। ଦୀର୍ଘଦିନ ହେବ ଗାଁରେ ବିଜୁଳି ନଥିବାରୁ ଶେଷରେ ତାତିଲେ ଲୋକେ। ଧନୁତୀର ମୟୂରଭଞ୍ଜ କପ୍ତିପଦାରେ ଉଦଳା ବାଲେଶ୍ୱର ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକ। ଗାଡ଼ି ଚଳାଚଳ ବନ୍ଦ। ବିଜୁଳି ଆସିବା ପରେ ହିଁ ରାସ୍ତା ରୋକରୁ ହଟିବାକୁ ଆନ୍ଦୋଳନକାରୀଙ୍କ ଜିଦ୍। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଦେଓପଟାରେ ହାତୀ ଆତଙ୍କ। ପଣସ ଖାଇବାକୁ ଗାଁ ଭିତରକୁ ଆସି ବୃଦ୍ଧଙ୍କୁ କଚାଡ଼ି ଦେଲା ହାତୀ। ପରିବାର ଲୋକେ ହସ୍ପିଟାଲ ନେଇଥିଲେ ମଧ୍ୟ ମୃତ ଘୋଷଣା କଲେ ଡାକ୍ତର। ପାଖ ଜଙ୍ଗଲକୁ ହାତୀ ପଳାଇଥିବାରୁ ସ୍ଥାନୀୟ ଲୋକେ ଚିନ୍ତିତ। ଶିକ୍ଷା ବ୍ୟବସ୍ଥାର ମୁକୁଳା ଚିତ୍ର। ଗୋଟିଏ କ୍ଲାସରୁମ୍, ଗୋଟିଏ ବ୍ଲାକବୋର୍ଡରେ ଚାଲିଛି ଦୁଇଟି କ୍ଲାସ। ଏକାଠି ବସି ପାଠ ପଢୁଛନ୍ତି ଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ। ନୂଆ କ୍ଲାସରୁମ୍ ଥାଇ ବି ବିପଦସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। କୋରାପୁଟ ଜୟପୁର ହାଡ଼ିଆ ସ୍କୁଲରେ ଘୋର ଅବ୍ୟବସ୍ଥା। ସେପଟେ ରାୟଗଡ଼ାରେ ବି ସମାନ ଅବସ୍ଥା ଭୋଗୁଛନ୍ତି ଛାତ୍ରଛାତ୍ରୀ। ତାତିରୁ ମିଳିଲା ଆଶ୍ୱସ୍ତି। ରାଜ୍ୟରେ ମୌସୁମୀ ପହଞ୍ଚିବା ପରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା। ଗଜପତି ଜିଲ୍ଲା ମୋହନାରେ ପ୍ରବଳ ବର୍ଷା ଓ ପବନ। କିଛି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ସପ୍ତାହକ ମଧ୍ୟରେ ରାଜ୍ୟର ସବୁ ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା। ଛତିଶଗଡ଼ ରାହୁଲ ସାହୁଙ୍କ ରେସ୍କ୍ୟୁ ଅପରେସନକୁ ନେଇ ନିର୍ମାଣ ହେବ ଫିଲ୍ମ। ସମ୍ପୂର୍ଣ୍ଣ ରେସ୍କ୍ୟୁ ନେଇ ସିନେମା ପ୍ରସ୍ତୁତ କରିବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଡକ୍ୟୁମେଣ୍ଟାରୀ ଫିଲ୍ମ ଜରିଆରେ ସମାଜ ଆଗରେ ସଂଘର୍ଷ ପ୍ରଦର୍ଶନ କରାଯିବ। ସେପଟେ ବିଲାସପୁର ହସ୍ପିଟାଲରେ ରାହୁଲର ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ଡାକ୍ତର। ଏବଂ ଆଜି ରାଜକୋଟରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20। ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି। ଆଜି ଜିତିଲେ ବରାବର, ନହେଲେ ହାତରୁ ଯିବ ସିରିଜ୍। ଟସ୍ ଉପରେ ରହିବ ନଜର। 5 ଟିକିଆ ସିରିଜ୍ରେ 2-1ରେ ଆଗୁଆ ଅଛି ଭ୍ରମଣକାରୀ ଦଳ।